ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତର କୁରୁଦା ଗାଁ ରାସ୍ତାକୁ ଭୁଲି ଯାଇଛି ପ୍ରଶାସନ। ଦୀର୍ଘ ବର୍ଷ ହେବ ରାସ୍ତା ପାଲଟିଛି ମରଣ ଯନ୍ତା। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣୁନଥିବାରୁ ବାଧ୍ୟ ହୋଇ ଲୋକମାନେ ଆଣ୍ଠୁଏ କାଦୁଅରେ ଯିବା ଆସିବା କରୁଛନ୍ତି।
ଆଦର୍ଶ ପଞ୍ଚାୟତର ଆଦର୍ଶ ରାସ୍ତା। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଆଦର୍ଶ ପଞ୍ଚାୟତ ଲୁଙ୍ଗାର ବହୁଲୁଙ୍ଗା ରାସ୍ତାଠାରୁ କୁରୁଦା ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୃଶ୍ୟ। କାଦୁଅ ପଚପଚ ରାସ୍ତାରେ ଜୀବନ ଜୀବିକାର ଅନ୍ୱେଷଣ ପାଇଁ ପ୍ରତିଦିନ ଲୋକେ ଯାତାୟାତ କରିଥାନ୍ତି। ଭଦ୍ରକ କିମ୍ବା ବାସୁଦେବପୁର ଯିବାକୁ ହେଲେ ଏହି ରାସ୍ତା ଏକମାତ୍ର ଭରସା। ମାତ୍ର ରାସ୍ତା ଯୋଗୁଁ ଲୋକଙ୍କ ସହ ପିଲାମାନେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା।
ଆମ ରାସ୍ତା ତ ବହୁତ ଦିନରୁ ଏଇଭଳି ହେଉଛି, ଏଇଭଳି ହେଉଛି। ଏଠି ହେଉଛି 200 250 ପରିବାର ରହୁଛନ୍ତି। ପନିପରିବା 50 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ ହେଉଛି। ଗାଈ ରଖିଛନ୍ତି, ସୋସାଇଟି କ୍ଷୀର ଯାଉଛି। ପିଲାମାନେ ରାତିରେ ପଢ଼ିବାକୁ ଯାଇପାରୁନାହାନ୍ତି, ବର୍ଷାରେ ବନ୍ଦ ହେଇଯାଉଛନ୍ତି। ଆଉ ଆମେ ତ ଏଇଭଳି ପରିସ୍ଥିତିରେ ରହିଛୁ, ଚାଲିପାରୁନୁ, ମୁଣ୍ଡେଇକି କ୍ଷୀର, ମୁଣ୍ଡେଇକି ପରିବା, ଆମ୍ବୁଲାନ୍ସ ଆସିପାରୁନି।
ରାସ୍ତାଟା ବହୁତ ଅସୁବିଧା ହେଉଛି, ଯେମିତିକି ମାନେ ମେଡ଼ିକାଲ ଠାରୁ ଛୁଆ ପାଠପଢ଼ା ପର୍ଯ୍ୟନ୍ତ ସବୁ କିଛି ଆମର ଘରେ ସମସ୍ୟା ହେଉଛି, ଯାହାଦ୍ୱାରା କି ଛୁଆ ଟିଉସନ୍ ସ୍କୁଲ ଯାଇପାରୁନାହାନ୍ତି, ଡେଲିଭରି ପେସେଣ୍ଟ ମାନେ ଯାଇପାରୁନାହାନ୍ତି, ସଙ୍ଗୀ କରିକି ଆମେ ନେବାକୁ ପଡ଼ୁଛି। ଘର ପୋଡ଼ିଗଲା ବେଳକୁ ଗାଡ଼ିଟା ଆସିପାରୁନି। ଅଧା ବାଟରେ ଗାଡ଼ି ଆସିଥିଲା, ଆମର ଗୋଟେ ଶ୍ୱଶୁର ଘର ଏଠି ଗାଡ଼ି ଘର ପୋଡ଼ିଗଲା, ଘର ପୋଡ଼ିକି ପାଉଁଶ ହେଇଗଲା, କିନ୍ତୁ ଗାଡ଼ି ଆସିପାରିଲାନି, ଅଧା ବାଟରୁ ଅଟକି ପଳେଇଲା।
ଆଜି 45 ବର୍ଷ ହେଲା ବିବାହ ହେଇକି ଆସିଲା କତିରୁ ଏଠି କାଦୁଅ ରାସ୍ତା, ସବୁବେଳେ ରାସ୍ତା ହେଉଛି, ଛୁଆ ଯାଇପାରୁନାହାନ୍ତି। ତାପରେ ଅସୁବିଧା ସବୁ, ଡାକ୍ତରଖାନା ଯିବା ପାଇଁ ହଇରାଣ। ଘର ପୋଡ଼ିଗଲା, ଗୋଟେ ରାସ୍ତା ନାହିଁ ନା ବାଟ ନାହିଁ। ଆମେ ବହୁତ କାଦୁଅରେ ଯିବା ଆସିବା କରୁଛୁ। ଆଉ ସାଇକେଲଟେ କି ଗାଡ଼ିଟେ ଘର ଭିତରେ ଚତୁର 4 ମାସ ରହିଲା। ଆମେ ପରିବା ଚାଷ କଲେ ମୁଣ୍ଡେଇକି ନେଇକି ମେନ୍ ରୋଡ଼ରେ ପହଞ୍ଚିମୁ, ତାପରେ ବାଇରେ ଜାଗାରେ ରଖିଥିମୁ ଗାଡ଼ି, ସେଇଠୁ ଛୁଆମାନେ ତାଙ୍କର ଗାଡ଼ି ବଜାରକୁ ନେବେ, ପରିବା ବିକିବେ।
ପ୍ରଶାସନର କାଗଜ କଲମରେ ସୀମିତ ରହିଛି ଲୁଙ୍ଗା ପଞ୍ଚାୟତର ଆଦର୍ଶର କଥା। ରାସ୍ତା ପାଇଁ ଲୋକମାନେ ବହୁବାର ସରପଞ୍ଚଙ୍କଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ନିବେଦନ କରିଛନ୍ତି, କିନ୍ତୁ ସୁଫଳ ପାଇନାହାନ୍ତି। ତେଣେ ବାସୁଦେବପୁର ବିଡିଓ କହିଛନ୍ତି, ତୁରନ୍ତ ରାସ୍ତା ସମସ୍ୟାର ସମାଧାନ ହେବ।
ଲୁଙ୍ଗା ଆରଡି ରୋଡ଼ରୁ ଚେମେସାଗର ପର୍ଯ୍ୟନ୍ତ ଟୋଟାଲ ଆମ ରାସ୍ତାରେ ଯିବା ଆସିବା କରି ହେଉନି। ପୁରା ରାସ୍ତା ପୁରା ଧୋଇ ଯାଇଛି, ଖାଲି ମେଣ୍ଟାଲ ପଡ଼ିଛି। ରାସ୍ତା ଯେଉଁ କଂକ୍ରିଟ୍ ହେଇଥିଲା ସେ ସବୁ କଂକ୍ରିଟ୍ ଫାଟିକି ସବୁ ବାହାରିଗଲାଣି। ଆମେ ଯିବା ଆସିବା କରିପାରୁନୁ। ରାସ୍ତାର ଚତୁର 4 ମାସ ଆମ ଗାଡ଼ି, ସାଇକେଲ, ପିଲାମାନେ ଟୋଟାଲ ସବୁ ବନ୍ଦ ହେଇଯାଉଛନ୍ତି ଯିବା ଆସିବା କରିବା ପାଇଁ। ରାତି ଅଧର ଯଦି ଗୋଟେ ରୋଗୀ ଖରାପ ହେଲା, ତାକୁ ନେବା ପାଇଁ ବି ଯିବା ପାଇଁ ବଡ଼ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆମ୍ବୁଲାନ୍ସ ଆସିପାରୁନି। ହଠାତ୍ ଗୋଟେ ଘର ଯଦି ନିଆଁ ଲାଗିଲା, ଦମକଳ ଗାଡ଼ି ଆସିପାରୁନି।
ଯଦି ବା ସେମିତି ହେଇଛି, ମୁଁ ନିଜେ ଦେଖିକି ସେଇଟା ସ୍ପଟ୍ ଭିଜିଟ୍ କରିକି ଯେଉଁ ସ୍କିମ୍ରେ ସପୋଜ୍ ସେଇଟା ରାସ୍ତାଟା କେଉଁ ସ୍କିମ୍ରେ କ'ଣ ତା ପାଇଁ ଆଲଟମେଣ୍ଟ ଅଛି ଦେଖିକି ଆମେ କାମ ବହୁତ ଶୀଘ୍ର ଷ୍ଟାର୍ଟ କରିବୁ ଏବଂ ଲୋକମାନଙ୍କୁ ଏନସିଓର କରିବୁ ଯେମିତି ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ।
ରାସ୍ତାଟି ବହୁତ ଦିନ ହେଲା ଅବ୍ୟବସ୍ଥାରେ ଅଛି, ଯାହାକି ଆମ ଲୁଙ୍ଗାର ଏଠି ଗୋଟେ ସରପଞ୍ଚ ବି ହେଇଛନ୍ତି ଏଇ ୱାର୍ଡ଼ରେ। 1 ନମ୍ବର ୱାର୍ଡ଼ ଲୁଙ୍ଗା ପଞ୍ଚାୟତର, ଯେଉଁଟାକି ରେଭିନ୍ୟୁ ୱାର୍ଡ଼ ଯେଉଁଟା କହୁଛନ୍ତି, ଏ ୱାର୍ଡ଼ ବି ରେଭିନ୍ୟୁ ୱାର୍ଡ଼ରେ ଯାଉଛି। କିନ୍ତୁ ଏଥିରେ ବି ବହୁତ ବାଦ ବିବାଦ ହେଉ କି ରାଜନୀତି ହେଉ କି ଯେକୌଣସି ହେଉ, ସେ କାମଟି ହେଇପାରୁନାହିଁ। ପଇସା କିଛି ଲୋକ କହୁଛନ୍ତି ପଞ୍ଚାୟତରେ ଆସିଛି ପଇସା, ହେଇପାରୁନାହିଁ। କ'ଣ ପାଇଁ ପଇସା ପୁଣି କେଉଁଠି ଯାଉଛି? ପୁଣି ଯେଉଁଠି ହଉ ତ ଲାଗିବ ନା। ଇଏ ପଞ୍ଚାୟତ ପାଇଁ, ଏଇ ୱାର୍ଡ଼ ପାଇଁ ଯଦି ରାସ୍ତାଟେ ଆସିଛି, ସେ ପଇସା ଯିବ କୁଆଡ଼େ? କିନ୍ତୁ ଇଏ ରାସ୍ତାଟି ମିନିମମ୍ ହାଫ୍ କିଲୋମିଟର ଅଧିକ ଯାଇକି ସେଟା ଚାଲିଲା ଭଳିଆ ନୁହେଁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।